ତାର ଏବେ ବାହାଘର ହବାକୁ ଯାଉଛି। ସିଏ ତା ଉଡବି ହଜବେଣ୍ଡ ଘରେ ରହୁଛି। ବହୁତ ବଡ଼ ଘର ଆଉ ଭଲ ଲୋକ ମଧ୍ୟ ସେମାନେ। ତାକୁ ଯିଏ ବାହା ହଉଛି ସିଏ ତ କୋଟିଏର ଗୋଟିଏ। ଆଉ ମୁକ୍ତିକି ସେ ବହୁତ ଭଲ ପାଏ। କିଏ?
ଆକ୍ଚୁଆଲି ମୁଁ ଶ୍ରୀପତି ଏଜେନ୍ସିରୁ ଆସିଥିଲି।
କାହାକୁ ଖୋଜୁଛନ୍ତି?
ଆଚ୍ଛା, ଏଠି ମୁକ୍ତି ସିଂଦେବ ରହୁଛନ୍ତି କି? ଆକ୍ଚୁଆଲି କଥା କ'ଣ କି, ମୁଁ ତାଙ୍କ ପାଇଁ ଗୋଟେ ଜବ୍ ଅଫର୍ ନେଇକି ଆସିଥିଲି।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଯଦି ତାଙ୍କୁ ଟିକେ ଡାକି ଦିଅନ୍ତେ ତାହେଲେ।
ଡାକିଥାନ୍ତି ଯଦି ସେ ଏଠି ଥାନ୍ତା, ହେଲେ ତ ସିଏ ଏଠି ରହୁନି।
ଏଠି ରହୁନାହାନ୍ତି ମାନେ ତାହେଲେ କୋଉଠି ରହୁଛନ୍ତି?
ତାର ଏବେ ବାହାଘର ହବାକୁ ଯାଉଛି। ସିଏ ତା ଉଡବି ହଜବେଣ୍ଡ ଘରେ ରହୁଛି। ବହୁତ ବଡ଼ ଘର ଆଉ ଭଲ ଲୋକ ମଧ୍ୟ ସେମାନେ। ତାକୁ ଯିଏ ବାହା ହଉଛି ସିଏ ତ କୋଟିଏର ଗୋଟିଏ। ଆଉ ମୁକ୍ତିକି ସେ ବହୁତ ଭଲ ପାଏ। ତାର ଟଙ୍କା ପଇସାର କିଛି କମ ନାହିଁ। ସିଏ ସେଠି ରାଣୀ ହେଇକି ରହିବ। ଆଉ ତାର ଚାକିରି କ'ଣ ଦରକାର?
ହେଲେ କୋଉ ଜାଗାରେ ତାଙ୍କର ମ୍ୟାରେଜ୍ ହେଉଛି ଟିକେ କହିପାରିବେ କି?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ? ଭୁବନେଶ୍ୱରରେ କୋଉ ଜାଗାରେ?
ତମକୁ କାହିଁ କହିବି? ତମେ କିଏ? କେତେ ଦୁଃଖ ସହି ସହି ମୋ ଝିଅ ଜୀବନରେ ଟିକେ ସୁଖ ଆସିଛି, ହେଲେ ତମେ କାହିଁ ତା ଖୁସିରେ ନଜର ପକାଉଛ? ଯାଅ ଏଠୁ।
ଦେଖନ୍ତୁ ମୁଁ
ଦେଖା ଦେଖି ହସ୍ପିଟାଲରେ, ଚଖାଚଖି ହୋଟେଲରେ। ଚାଲ। ଆରେ ଯାଅ ପରା କହିଲି। ଚାଲ ଚାଲ ଚାଲ।
ଆରେ ଟିକେ ଶୁଣନ୍ତୁ।
ଚାଲ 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 ଚାଲ।
ତା ମାନେ ମୁକ୍ତି ସବୁ କିଛି ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ସତରେ ସେମିତି ହେଇଥାଏ ତାହେଲେ ମୁଁ ବହୁତ ଖୁସି ହେବି ଆଉ ତାଙ୍କ ଲାଇଫରେ କେବେ ବି ଆସିବିନି। ଦେବୀ ମା ତାଙ୍କୁ ବହୁତ ଖୁସିରେ ରଖନ୍ତୁ। ହେଲେ ସତଟା ବି ତ ଜାଣିବାକୁ ହେବ ନା, ସେ କାହାକୁ କେଉଁଠି ମ୍ୟାରେଜ୍ କରୁଛନ୍ତି ସେଇଟା ବି ତ ଜାଣିବାକୁ ହେବ, କାହିଁକିନା ତାଙ୍କ ଅତୀତ ପାଇଁ ତାଙ୍କର କିଛି ଅସୁବିଧା ନ ହେବା ଦରକାର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।